ହ୍ୟାଲୋ ଷ୍ଟୁଡେଣ୍ଟ, ଜୟ ଜଗନ୍ନାଥ। ମୁଁ ଆଦିତ୍ୟ, ସାଇନ୍ସ ୱିଜାର୍ଡ ଚ୍ୟାନେଲକୁ ସମସ୍ତ ଷ୍ଟୁଡେଣ୍ଟକୁ ଆଜିର ଭିଡ଼ିଓକୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟ ସାଇନ୍ସ ଟୁ ବହିର ପୋଷଣ ପାଠର ପାର୍ଟ 4 ଭାଗଟିକୁ ଆମେ ଆଲୋଚନା କରିବା। ପାର୍ଟ 4 ଭିଡ଼ିଓଟିକୁ ବୁଝିବା ପାଇଁ ଆମେ ପ୍ରଥମେ ଜାଣିବାକୁ ପଡ଼ିବ ପାର୍ଟ 3। ଯଦି ତମେ ମୋର ପାର୍ଟ 3 ଭିଡ଼ିଓଟି ଦେଖିନ, ତାହେଲେ ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଛି, ଆପଣମାନେ ସେଠି ମୋର ଦେଖିପାରିବେ। ତ ଏଇ ପାର୍ଟ 4 ଆମେ କେବଳ ଗୋଟିଏ ଟପିକ ଆଲୋଚନା କରିବା, ତାହା ହେଲା ଖାଦ୍ୟ ଗ୍ରହଣ ଆଉ ଆମର ପାକକ୍ରିୟା। ଖାଦ୍ୟଟା ଦେଖ, ମୁଁ ତ ପାର୍ଟ 3 ଭିଡ଼ିଓ କହିଦେଇଛି ଯେ ଖାଦ୍ୟଟା କୋଉଠୁ ଷ୍ଟାର୍ଟ ହେଉଛି ଆଉ କୋଉଠୁ ଶେଷ ହେଉଛି। ମୁଁ ସବୁ ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ ମୁଁ କହିଦେଇଛି, କିନ୍ତୁ ସେ ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟଟା ମୁଁ ଆଜି ଏଇଠି ଆଲୋଚନା କରିବା। ହେଲା, ଯେତେବେଳେ ଆମ ଖାଦ୍ୟଟା ସମସ୍ତ ହଜମ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେଇଯିବ, ତାପରେ କ'ଣ ହଉଛି, ତାପରେ କ'ଣ ହେଇରେ ଆମର ମଳତ୍ୟାଗ ହଉଛି। ହେଲା, ମଳତ୍ୟାଗ ହଉଛି, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଜି ଆମେ ଏଇ ଟପିକ ଆଲୋଚନା କରିବା। ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତ ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଯେ ପ୍ରଥମେ ଖାଦ୍ୟ କୋଉଠି ଯାଏ? ପାଟିକି, ପାଟିରୁ ମୁଖ ଗହ୍ୱରକୁ, ମୁଖ ଗହ୍ୱରରୁ ଗ୍ରସନୀ, ତାପରେ ଗ୍ରାସନଳୀ, ତାପରେ ପାକସ୍ଥଳୀ, ତାପରେ କ୍ଷୁଦ୍ରାନ୍ତ୍ର, ତାପରେ ବୃହଦନ୍ତ୍ର, ତାପରେ ମଳାଶୟରୁ ତାପରେ ଆମର ମଳଦ୍ୱାରକୁ ଯାଏ। ଏମିତି ତ ଥିଲା ତାର ଗଠନ ଶୈଳୀ, କିନ୍ତୁ ସେ ସବୁ ଅଙ୍ଗରେ କ'ଣ କ'ଣ କାର୍ଯ୍ୟ ହୁଏ ଭଲସେ ଆମେ ଏବେ ଦେଖିବା। ପ୍ରଥମେ କୋଉଠି ଯାଏ? ପାଟି। ତ ପାଟିର କିଛି କାମ ନାହିଁ, ସେ ଖାଲି ଖାଦ୍ୟ ଭିତରୁ ଖାଲି ନବ। ଇଏ ଥିଲା ଆମର ପାଟିର କାମ। ତାପରେ ହେଲା ମୁଖ ଗହ୍ୱର। ମୁଖ ଗହ୍ୱର କ'ଣ କରେ? ମୁଖ ଗହ୍ୱରରେ କିଏ ଥାଏ ନା ଦାନ୍ତ ଥାଏ। ଦାନ୍ତ କ'ଣ କରେ? ବଡ଼ ବଡ଼ ଖାଦ୍ୟକୁ ଛୋଟ ଛୋଟ ଖଣ୍ଡରେ ପରିଣତ କରେ। ଆଉ ଯେତେବେଳେ ଛୋଟ ଛୋଟ ଖଣ୍ଡରେ ପରିଣତ କରୁଛି, ସେତେବେଳେ ସାଙ୍ଗେ ସାଙ୍ଗେ ଆମ ପାଟିରେ ଗୋଟେ ଲାଳ ବାହାରେ, ଆଉ ଲାଳରେ ଗୋଟେ ଏନଜାଇମ୍ ଥାଏ, ତା ନାଁ ହେଲା ଟାୟାଲିନ୍। ତା ନାଁ କ'ଣ ଆମର? ଟାୟାଲିନ୍। ଟାୟାଲିନ୍ କ'ଣ କରିବ? ସେ ଶ୍ୱେତସାର ଜାତୀୟ ଖାଦ୍ୟକୁ ମାଲ୍ଟୋଜରେ ପରିଣତ କରିବ। ଭେରି ଭେରି ଇମ୍ପୋର୍ଟାଣ୍ଟ। ହେଲା, ଯେତେବେଳେ ସେ ଲାଳ ବାହାରେ କ'ଣ କରୁଛି ଯେ ଶ୍ୱେତସାର ଜାତୀୟ ଖାଦ୍ୟକୁ ମାଲ୍ଟୋଜରେ ପରିଣତ କରିବ। ଆଉ ଯେତେବେଳେ ଲାଳ ବାହାରୁଛି, ତାହେଲେ ଆଉ ଗୋଟେ ମଧ୍ୟ ଏନଜାଇମ୍ ପ୍ରେଜେଣ୍ଟ ଥାଉଛି, ତା ନାଁ ହେଲା ବ୍ୟାକ୍ଟିସିଡାଲ। ତା ନାଁ କ'ଣ ଆମର? ବ୍ୟାକ୍ଟିସିଡାଲ। ବ୍ୟାକ୍ଟିସିଡାଲର କାମ କ'ଣ? ସିଏ ଆମର ଶରୀରରେ ଥିବା ସମସ୍ତ ଅନିଷ୍ଟକାରୀ ଜୀବାଣୁମାନଙ୍କୁ ଇଏ ମାରିଦବ। ଦେଖିଥିବା ଆମେ କେତେଦିନ ଯଦି ଆମ ମାଡ଼ ହେଇଯାଇଥିବ ନା, ଯଦି ଆମ ଲାଳ ଯଦି ଟିକେ ଯଦି ଲଗେଇଦବା ନା, ତାହେଲେ ସେଇଟା ଭଲ ହେଇଯିବ। ସେଥିପାଇଁ ସମସ୍ତ ସ୍ତନ୍ୟପାୟୀ ପ୍ରାଣୀ ନିଜର କ୍ଷତ ସ୍ଥାନକୁ ଚାଟି ଚାଟି ଏକା ଭଲ କରି ଦିଅନ୍ତି। ଇଏ ଥିଲା ଆମ ପାଟି ଆଉ ମୁଖ ଗହ୍ୱର କାମ। ତାପରେ ଆମେ ଦେଖିବା ଗ୍ରସନୀ। ଗ୍ରସନୀ ପୁରା ଗ୍ରାସନଳୀ। ତ ଗ୍ରସନୀରେ ଏଠି କିଛି କାମ ହଉନି, ଗ୍ରସନୀରେ କୌଣସି ପ୍ରକାର ମଧ୍ୟ ହଜମ କ୍ରିୟା ହୁଏ ନାହିଁ, ସେ ଦ୍ୱାରା ଖାଲି ଖାଦ୍ୟ ଯାଏ। ଗ୍ରାସନଳୀରେ ମଧ୍ୟ ସେମିତି କିଛି ଖାଦ୍ୟ ହଜମ ହୁଏ ନାହିଁ, ସେଗୁଡ଼ା ଖାଲି ଖାଦ୍ୟ ଯାଏ। ହେଲା, ତ ଗ୍ରାସନଳୀରେ ଖାଦ୍ୟଟା କେମିତି ଯାଏ ନା ପେରିଷ୍ଟାଲସିସ୍ ଚଳନ। କ'ଣ ଯେ ପେରିଷ୍ଟାଲସିସ୍ ବା ଆମେ ତାକୁ ପୁରଃସରଣ ଚଳନ ଦ୍ୱାରା ଆମ ଖାଦ୍ୟଟା ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନ ଯାଏ। ତ ପେରିଷ୍ଟାଲସିସ୍ କ'ଣ? ପେରିଷ୍ଟାଲସିସ୍ ଦେଖ, ମନେକର ଏଇଟା ଆମର ଗୋଟେ ଖାଦ୍ୟଟି ଅଛି, ଏଇଟା ମନେକର ମାଂସପେଶୀଟା। ପ୍ରଥମେ ଖାଦ୍ୟଟା ମାଂସପେଶୀ ଧରିବ, ହେଲା, ଏ ପାଖରେ ଥିବା ମାଂସପେଶୀ ଟିକେ ଖୋଲି ହେଇଯିବ। ସାଙ୍ଗେ ସାଙ୍ଗେ ଯେତେବେଳେ ଇଏ ଖୋଲି ହେଇଯିବ, ଖାଦ୍ୟଟା ଆଉ ଟିକେ ଘୁଞ୍ଚିଯିବ, ଆଉ ଥରେ ମାଂସପେଶୀ ତାକୁ ଧରିବ, ଆଉ ଥରେ ତା ସାଇଡରେ ଥିବା ମାଂସପେଶୀଟା ଆଉ ଥରେ ଖୋଲିଯିବ, ଖାଦ୍ୟଟା ଆଉ ଥରେ ଘୁଞ୍ଚିବ, ତାପରେ ଆଉ ଥରେ ମାଂସପେଶୀଟା ତାକୁ ଧରିବ। ଏମିତି ବାରମ୍ବାର ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଏମିତି ଚଳନକୁ ଆମେ କ'ଣ କହିବା ଯେ ପୁରଃସରଣ ବା ଆମେ ତାକୁ ପେରିଷ୍ଟାଲସିସ୍ କହିପାରିବା। ଯଦି ଆମେ ପ୍ରାକ୍ଟିକାଲି ଚଳନ ଦେଖିବା ବେଲେ ଜିଆ ବା ଆମ ଗାଉଁଲିଆ ତାକୁ କେଞ୍ଚୁଆ ବୋଲି ମଧ୍ୟ କହିପାରିବା। କେଞ୍ଚୁଆ ଚାଲିଲାଠୁ ଦେଖିଦିଆ ଯେପରି ଆମ ଖାଦ୍ୟ ମଧ୍ୟ ସେପରି ସେ ଟାଇପର ଏକା ଯାଏ। ତାପରେ କୋଉଠି ହେଲା ପାକସ୍ଥଳୀ। ତ ପାକସ୍ଥଳୀରେ କ'ଣ ହଉଛି? ପାକସ୍ଥଳୀ ମଧ୍ୟ ପେଶୀ ଅଛି, ସେ ପେଶୀର ମଧ୍ୟ ସଂକୋଚନ ପ୍ରସାରଣ, ସଂକୋଚନ ପ୍ରସାରଣ ଘଟିବା ଫଳରେ ଦେଖ, ଦାନ୍ତ ତ ଅଧା ଗୁଣ୍ଡ କରିଦେଇଥିବ, ତାର ଆଉ ବାକି ଯୋଉ ଛୋଟ ଛୋଟ ଖଣ୍ଡଟା ଆଉ ଟିକେ ଛୋଟ ଛୋଟ ଖଣ୍ଡରେ ପରିଣତ କରିବା ପାଇଁ କିଏ ସାହାଯ୍ୟ କରୁଛି? ପାକସ୍ଥଳୀ। ପାକସ୍ଥଳୀ ତ ସଂକୋଚନ ପ୍ରସାରଣ ଘଟିବା ଦ୍ୱାରା ଖାଦ୍ୟଟା ପୁରା ସୂକ୍ଷ୍ମ ରେଣୁରେ ଖଣ୍ଡ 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 ହେଇଯାଉଛି। ହେଲା, ଯେତେବେଳେ ଇଏ ପାକସ୍ଥଳୀ ଯେତେବେଳେ ନିଜର ସଂକୋଚନ ପ୍ରସାରଣ ଘଟିଥିବ, ସାଙ୍ଗେ ସାଙ୍ଗେ ସେଇଠୁ ଆମର କ'ଣ କ୍ଷରଣ ହବ ଯେ ପାଚକ ରସ ବା HCl fluid, ଆମେ ତାକୁ ଇଂଲିଶରେ HCl fluid ମଧ୍ୟ ଆମେ କହିପାରିବା। ସେ HCl fluid ବା ପାଚକ ରସରେ ଦି ପ୍ରକାର ଏନଜାଇମ୍ ଥାଏ, ତା ନାଁ ହେଲା ପେପସିନ୍ ଆଉ ଗୋଟେ ହେଲା ଲାଇପେଜ୍। ହେଲା, କ'ଣ ଥାଉଛି? ପେପସିନ୍ ଆଉ ଲାଇପେଜ୍। ପେପସିନ୍ କେତେବେଳେ ସକ୍ରିୟ ହବ ନା ଅମ୍ଳୀୟ ପରିବେଶରେ ସେ ସବୁବେଳେ ସକ୍ରିୟ ହବ। ଏଇଟା କାମ ଦବ, ମାନେ ଇଏ ଅମ୍ଳୀୟ ପରିବେଶରେ ଇଏ କାମ ଦବ। ପେପସିନ୍ କ'ଣ କରୁଛି? ଇଏ ପୃଷ୍ଟିସାର ଜାତୀୟ ଖାଦ୍ୟକୁ, ବହିରେ ଲେଖା ହେଇଛି ପ୍ରୋଟିନ୍, ପ୍ରୋଟିନ୍ ଇଂଲିଶ ନାଁଟା ଓଡ଼ିଆରେ ପୃଷ୍ଟିସାର, ହେଲା, କିଛି ଅଲଗା ନାହିଁ। ତ ପୃଷ୍ଟିସାର ଖାଦ୍ୟକୁ ଇଏ ପ୍ରୋଟିଓଜେସ୍ ଆଉ ପେପ୍ଟୋନରେ ପରିଣତ କରୁଛି। ନା ଯାହା ଟିକେ ଶୁଣିବା ଅସୁବିଧା ହେଲେ ମଧ୍ୟ ଆମକୁ ମନେ ରଖିବାକୁ ପଡ଼ିବ। ହେଲା, ମନେ ପଡ଼ିଲା ନା? ତ ପେପସିନ୍ କ'ଣ କରୁଛି? ପୃଷ୍ଟିସାର ଜାତୀୟ ଖାଦ୍ୟକୁ ପ୍ରୋଟିଓଜେସ୍ ଓ ପେପ୍ଟୋନରେ ପରିଣତ କରୁଛି। ସାଙ୍ଗେ ସାଙ୍ଗେ ଲାଇପେଜ୍ ମଧ୍ୟ ଥାଉଛି। ତ ଲାଇପେଜ୍ ବି କ'ଣ କରୁଛି? ସେ ସ୍ନେହସାର ଜାତୀୟ ଖାଦ୍ୟକୁ ସେ ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲରେ ପରିଣତ କରୁଛି। ଇଏ ଥିଲା ଆମର ପାକସ୍ଥଳୀର କାମ। ତାପରେ ଆମେ ଯିବା ଗ୍ରହଣୀ, ମାନେ ଏଠୁ କ୍ଷୁଦ୍ରାନ୍ତ ଆମର ଷ୍ଟାର୍ଟ। ତ ଗ୍ରହଣୀରେ କ'ଣ ହଉଛି? ଯକୃତରୁ ପିତ୍ତ, ହେଲା, ଯକୃତ ଯାହାକୁ ଆମେ ଇଂଲିଶରେ ଲିଭର ମଧ୍ୟ କହିଥାଉ, ହେଲା, ଯକୃତରୁ କ'ଣ କ୍ଷରିତ ହଉଛି? ପିତ୍ତ। ଆଉ ଅଗ୍ନାଶୟରୁ ଅଗ୍ନାଶୟ ରସ।
ଯକୃତରୁ ପିତ୍ତ, ଅଗ୍ନାଶୟରୁ ଅଗ୍ନାଶୟ ରସ ମିଶିକି ଏଇଠି ଆମର ଖାଦ୍ୟ ପ୍ରକ୍ରିୟା ଆରମ୍ଭ ହଉଛି। ଦେଖ, ପିତ୍ତରେ କଣ ଥାଉଛି? କୌଣସି ଏନଜାଇମ୍ ନଥାଉଛି। ପିତ୍ତରେ କୌଣସି ମଧ୍ୟ ଏନଜାଇମ୍ ନଥାଏ। ଇଏ ପିତ୍ତ ଲବଣ ସହିତ ମିଶିକିରି ସ୍ନେହସାର ଜାତୀୟ ଖାଦ୍ୟକୁ ଅବଦ୍ରବୀକୃତ ସ୍ନେହସାର ପରିଣତ କରେ। ହେଲା, ସ୍ନେହସାରଟା କଣ ଯେ ପିତ୍ତ ଲବଣ ସହିତ ମିଶିକି କଣ ପାଇଁ ଏନଜାଇମ୍ ଏଇଠି କିଛି ନଥାଉଛି, ମାନେ ଏଇ ଆର କିଛି ହଜମ ପ୍ରକ୍ରିୟା ସେତେ ହେଇପାରିବନି। ସେଥିପାଇଁ ଏଠି ଅବଦ୍ରବୀକୃତ ସ୍ନେହସାର ଇଏ ପରିଣତ ଆକୁ କରିବ। ସେ ସମୟରେ ଅଗ୍ନାଶୟରୁ କିଏ ବାହାରିଛି? ଅଗ୍ନାଶୟ ରସ। ତ ଅଗ୍ନାଶୟ ରସ କଣ କରୁଛି? ମାଲ୍ଟୋଜ ଗ୍ଲୁକୋଜ ପରିଣତ କରୁଛି। ମାଲ୍ଟୋଜ ଦେଖ, ଶ୍ୱେତଜାତୀୟ ଖାଦ୍ୟ ମାଲ୍ଟୋଜ କିଏ ପରିଣତ କରିଥିଲା? ଟାୟାଲିନ୍। କୋଉଠି? ଆମର ମୁଖ ଗହ୍ୱରରେ। ଏବେ ସେ ଯୋଉ ମାଲ୍ଟୋଜଟା ଆଇଛି, ସିଏ ଅଗ୍ନାଶୟ ଆମାଇଲେଜ ସହିତ ମିଶିକିରି ସେ କଣ କାହିଁରେ ପରିଣତ ହଉଛି? ଗ୍ଲୁକୋଜରେ ପରିଣତ ହଉଛି। ଆଉ କଣ ଯେ ପାକସ୍ଥଳୀଟା କଣ ହଉଛି? ପୃଷ୍ଟିସାର ଜାତୀୟ ଖାଦ୍ୟଟା ପେପ୍ଟନ ଆଉ ପ୍ରୋଟିଓଜେସରେ ପରିଣତ ହେଇଥିଲା। ଏ ଯୋଉ ପେପ୍ଟନ ଆଉ ପ୍ରୋଟିଓଜେସଟା ଆଉ ଥରେ ଅଗ୍ନାଶୟ ପ୍ରୋଟିଏଜ ସହିତ ମିଶିକିରି ଏମିନୋ ଏସିଡରେ ପରିଣତ ହଉଛନ୍ତି। ହେଲା, ଆଉ ଯୋଉ ଏଇ ଯୋଉ ଅବଦ୍ରବୀକୃତ ସ୍ନେହସାରଟା ଥିଲା, ସିଏ ମଧ୍ୟ ଅଗ୍ନାଶୟ ଲାଇପେଜ ସହିତ ମିଶିକିରି ଫ୍ୟାଟି ଏସିଡ ଆଉ ଗ୍ଲିସେରଲରେ ପରିଣତ ହେଲା। ହେଲା, ଇଏ ଥିଲା ଆମ ଗ୍ରହଣୀ। ଗ୍ରହଣୀରୁ ଏବେ ଆଉଥରେ ଆମେ ଯିବା ତ ଜେଜୁନମ ଇଲିୟମ। ଜେଜୁନମ ଆଉ ଇଲିୟମରୁ କଣ କ୍ଷରିତ ହଉଛି ନା ଆନ୍ତ୍ରିକ ରସ ଆମର କ୍ଷରିତ ହଉଛି। ଏଠି ଆନ୍ତ୍ରିକ ରସ ଦ୍ୱାରା ଏଠି ଖାଦ୍ୟ ହଜମ ପ୍ରକ୍ରିୟା ପୁରା ସମ୍ପୂର୍ଣ୍ଣ ହେଇଯାଉଛି। ତ ଆନ୍ତ୍ରିକ ରସ କଣ କରୁଛି? ଦେଖ, ଯେତିକି ଯୋଉ ମାଲ୍ଟୋଜ ଥିଲା, ଅବଶିଷ୍ଟ ମାଲ୍ଟୋଜ ଆନ୍ତ୍ରିକ ଆମାଇଲେଜ ସହିତ ମିଶିକି ଆଉ ସେ ଗ୍ଲୁକୋଜ ପରିଣତ କରୁଛି। ଅବଶିଷ୍ଟ ପେପ୍ଟନ ଆଉ ପ୍ରୋଟିଏଜେସ୍ ଆନ୍ତ୍ରିକ ପ୍ରୋଟିଏଜ ସହିତ ମିଶିକି ଏମିନୋ ଏସିଡ, ଆଉ ଅବଶିଷ୍ଟ ସ୍ନେହସାରଟା ଆନ୍ତ୍ରିକ ଲାଇପେଜ ସହିତ ମିଶିକି ସେ ଫ୍ୟାଟି ଏସିଡ ଆଉ ଗ୍ଲିସେରଲରେ ପରିଣତ ହଉଛି। ସେମ୍, କିନ୍ତୁ ସେଇଠି କଣ ହଉଥିଲା? ଖାଦ୍ୟ ହଜମ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେଇନଥିଲା। ଯେତେବେଳେ ଇଏ ପୁରା ଲାଷ୍ଟ ଅବଶିଷ୍ଟ ଆଇଲା, ଏଠି କଣ ହଉଛି? ଖାଦ୍ୟ ହଜମ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେଇଯାଉଛି। ବୃହଦନ୍ତ୍ର ପାଖକୁ ଖାଦ୍ୟ ଆଇଲା ବେଳୁ ଆଉ ଖାଦ୍ୟ ସରଳୀକୃତ ହବାର ଅବସ୍ଥାରେ ଆଉ ନଥାଉଛି। ସିଏ ଅଲରେଡି କଣ ହେଇଯାଉଛି? ସରଳୀକୃତ ହେଇଯାଇଥାଉଛି। ସେଥିପାଇଁ ବୃହଦନ୍ତରେ କୌଣସି ପ୍ରକାର ମଧ୍ୟ ହଜମ କ୍ରିୟା ହୋଇ ନଥାଏ। ଏବେ ଷ୍ଟାର୍ଟ ହବା ଥରେ ଅବଶୋଷଣ। ଦେଖ, ଅବଶୋଷଣ। ଅବଶୋଷଣ ମାନେ କଣ ନା ସମସ୍ତ ସରଳୀକୃତ ଖାଦ୍ୟ, ଭିଟାମିନ, ଧାତବ ଲବଣ, ଜଳ ଇତ୍ୟାଦି ଆହାର ନଳୀ କାନ୍ଥ ବାଟ ଦେଇ ରକ୍ତ ମଧ୍ୟକୁ ପ୍ରବେଶ କରିବାକୁ ଅବଶୋଷଣ ବୋଲି ଆମର କୁହାଯାଏ। ଦେଖ, ଖାଦ୍ୟ ତ ଏବେ ସରଳୀକୃତ ହେଇଗଲା, ତ ଏବେ ତାର କାମ କଣ ନା ସେ ରକ୍ତ ମଧ୍ୟକୁ ପ୍ରବେଶ କରିବ। ଆଉ ଏ ରକ୍ତ ମଧ୍ୟକୁ ପ୍ରବେଶ କରିବାକୁ ହିଁ ଆମର ଅବଶୋଷଣ ବୋଲି ଆମର କୁହାଯାଏ। ଏହି ପ୍ରକ୍ରିୟା ଦୁଇଟି ପ୍ରକ୍ରିୟା ଦ୍ୱାରା ସମ୍ପୂର୍ଣ୍ଣ ହୋଇଥାଏ। କଣ ନା ନିଷ୍କ୍ରିୟ ଅବଶୋଷଣ ଆଉ ଆମର ସକ୍ରିୟ ଅବଶୋଷଣ ଦ୍ୱାରା ଆମର ଏହି ପ୍ରକ୍ରିୟା ହୋଇଥାଏ। ମୁଖ ଗହ୍ୱରରେ କୌଣସି ପ୍ରକାର ମଧ୍ୟ ଅବଶୋଷଣ ହୋଇନଥାଏ, କେବଳ କେତେଟା ଔଷଧର ଆକା ଅବଶୋଷଣ ହୋଇଥାଏ। କିନ୍ତୁ ଆସ୍ପ୍ରିନ୍ ପରି କେତେକ ଔଷଧ ଆଉ ସୁରାସାର, ସୁରାସାର ମାନେ ଆମେ ମଦ ବୋଲି ମଧ୍ୟ ଆମେ କହିପାରିବା, ହେଲା, ଯୋଉ ସୁରାସାର ଆଉ ଆସ୍ପ୍ରିନ୍ ପରି କେତେକ ଔଷଧ ପାକସ୍ଥଳୀରେ ଅବଶୋଷଣ ହୋଇଥାଏ। ସାଧାରଣତଃ ଅଧିକାଂଶ ଅବଶୋଷଣ ଆମର କ୍ଷୁଦ୍ରାନ୍ତରେ ହେଇଯାଉଛି, ଆଉ ବୃହଦନ୍ତ୍ରରେ କେବଳ ଜଳ ଆଉ ଇଲେକ୍ଟ୍ରୋଲାଇଟ୍ ପରି କେତେକ ଆମର ବୃହଦନ୍ତ୍ରରେ ଆମର ଅବଶୋଷଣ ହଉଛି। ଅବଶୋଷଣ ସରିଲା, ଏବେ ଦେଖିବା ଆତ୍ମୀକରଣ। ତ ଅବଶୋଷଣ କଣ ହେଇଥିଲା ନା ସରଳୀକୃତ ଖାଦ୍ୟଟା ରକ୍ତରେ ପହଞ୍ଚିଥିଲା। ରକ୍ତ ପରେ କଣ ହଉଛି ନା ଅବଶୋଷଣ ପରେ ଖାଦ୍ୟ ରକ୍ତ ଦ୍ୱାରା ବାହିତ ହୋଇ ଶରୀରର ବିଭିନ୍ନ ଅଂଶରେ ରହିଥିବା କୋଷ ନିକଟରେ ପହଞ୍ଚେ। ରକ୍ତ ପାଖରେ ପହଞ୍ଚେ ଅବଶୋଷଣ, ରକ୍ତରୁ କୋଷ ପାଖରେ ପହଞ୍ଚିବ ଆମର ଆତ୍ମୀକରଣ ବୋଲି କହିବା। ଆଉ ଯେତେବେଳେ ଏ କୋଷ ପାଖରେ ପହଞ୍ଚିଯିବ, ଏଥିରୁ ଶକ୍ତି ମୋଚିତ ହୋଇଥାଏ। ଆଉ ଶକ୍ତି ବାହାରିଲା ମିନ୍ସ ଆମେ କୌଣସି ବି କାର୍ଯ୍ୟ କରିପାରିବା। ହେଲା, ଅବଶୋଷଣ ସରିଲା, ଆତ୍ମୀକରଣ ସରିଲା। ଏବେ ଦେଖିବା ଲାଷ୍ଟରୁ ଆମର କଣ ଅଛି? ମଳତ୍ୟାଗ। ହେଲା, ମଳଦ୍ୱାର ସମୟରେ ତିନୋଟି ପ୍ରକ୍ରିୟା ଆମ ଶରୀରରେ ଘଟୁଛି। ତ ପ୍ରଥମ ପ୍ରକ୍ରିୟା କଣ ହଉଛି ନା ମଳଦ୍ୱାର ଚାରିପଟେ ରହିଥିବା ସଂକୋଚନ ପେଶୀର ଶିଥିଳନ। ହେଲା, ଯୋଉ ମଳଦ୍ୱାର ଚାରିପଟେ ଯୋଉ ମାଂସଟା ସଂକୋଚନ ହେଇଥିବ, ତାର ପ୍ରଥମେ କଣ ହେଇଛି ଯେ ଶିଥିଳନ, ମାନେ ସେ ଟିକେ ଖୋଲା ହବ। ମଳାଶୟ ପେଶୀର ସଂକୋଚନ। ତାପରେ କୌଣସି ଜିନିଷ ଖୋଲା ହେଲା ମିନ୍ସ ଆଉ ଥରେ ଶିଥିଳନ ହେଲା ମିନ୍ସ ତାହେଲେ ତ ସଂକୋଚନ ହବ ନା ନାହିଁ? ହେଲା, ତ ତୃତୀୟ କଣ କହିଲା ନା ଉଦର ପେଶୀ ଆଉ ମଧ୍ୟ ଛଦର ସଂକୋଚନ ସହିତ ସାମୟିକ ବିରାମ। ସେ ସମୟରେ ଉଦର ପେଶୀ ଆଉ ମଧ୍ୟଛଦା ଦିଟା ଯା ସଂକୋଚନ ହେବେ ଆଉ ଆମର ଶିଥିଳନ ହେବେ। ତ ଇଏ ଥିଲା ଆଜି ଆମର ସମସ୍ତ ବିଷୟବସ୍ତୁ। ଆଶା କରୁଛି ସମସ୍ତେ ଭଲ ଭାବେ ବୁଝିପାରିଥିବ। ଯଦି କୌଣସି ବି ଡାଉଟ ରହୁଛି, ତମେ ତ କମେଣ୍ଟ ବକ୍ସରେ ତମେ ତ ଜଣାଇ ପାରିବ। ଏଇଠି ଆମର ପୋଷଣ ପାଠଟି ସରୁଛି। ପୁଣି ଥରେ ଆମେ ନୂଆ ଭିଡ଼ିଓ ଗୋଟେ ଷ୍ଟାର୍ଟ କରିବା ପୁଣି ନୂଆ ପାଠ ସହିତ। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ।